ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ କାକଟପୁରରୁ, ଅନାଥ ଆଶ୍ରମ ରାମ ମନ୍ଦିରରୁ। ଆଜି ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ ମା ମାନଙ୍କୁ ମୁଁ କ୍ଷମା ମାଗିବି ଆଉ ବିଶେଷ କରି ଯାତ୍ରା ପାର୍ଟିର ହିରୋଇନ ସୋନାଲି ବିଷୟରେ କିଛି କହିବି। ତା ନାଁ ସୋନାଲି ନୁହଁ, କିଛି ପ୍ରୋବ୍ଲେମ ନାହିଁ, ନାଁ ତାର ନ ହଉ, ସେ କାଗଜି ହଉ କି କମଳା ଲେମ୍ବୁ ଯାହା ବି ହଉ, ହେଲେ ସିଏ ତ ଗୋଟେ ନାରୀ। ଗୋଟେ ନାରୀ ସମାଜର ଗୋଟେ କଥା ମୁଁ କହିବି। ଏ ଯୋଉ ଝିଅ କହୁଛି ଆଜକୁ 12 ବର୍ଷ 10 ବର୍ଷ ହେଲା ତା ସ୍ୱାମୀ କୋଉଠି ଥିଲା? ଆଲୋ ମା, ତୁ ଥରେ କହ, ଗୋଟେ ନାରୀ ତାର ସର୍ବଶ୍ରେଷ୍ଠ ହଉଛି ତା ସ୍ୱାମୀ। ଯଦି ତା ସ୍ୱାମୀର କିଛି ଭୁଲ ହେଇଯାଇଥାଏ, ତା ସ୍ୱାମୀକି ସେ କ୍ଷମା ନ କରୁ, କିନ୍ତୁ ଯେତେ ଯାହା ହଉ, ତୁ ଯୋଉ ତୋ ସ୍ୱାମୀର ସନ୍ତାନଟାକୁ ପେଟରେ ଧରି ଜନ୍ମ କଲୁ, ତୁ ତ ଗୋଟେ ମା ନା। ତୁ କହିଲୁ, ତୁ କେମିତି ହେଲୋ, ତୁ ଯାତ୍ରା ପାର୍ଟି ମାଲିକଙ୍କ ପାଖରେ ରହି ହିରୋଇନ ହେଇଗଲୁ? ତ ଯାତ୍ରା ପାର୍ଟି କିଏ ନେଇଥିଲା? ସେ ତୋର ସେ ଯୋଉ ଚିଲିକା ମାଛ ଦଳାଇ ଡଙ୍ଗା ବୁହା ଘଇତା ନେଇଥିଲା ନା? ଆଉ ଏବେ ତୁ ଯୋଉ ହାଲୁସା ପକେଇକିରି ଯୋଉ ପାଣି ବୋହୁଛୁ, ତୁ ଯାତ୍ରା ପାର୍ଟିରେ ତୁ ଯୋଉ ଖେଳ କରୁଛୁ, ଖାଲି ତୁ ନୁହଁ, ତମ ଯାତ୍ରାରେ କେତେଟା ହିରୋଇନ ଅଛ, ଭିଲିଆନକୁ, ହିରୋକୁ, ମ୍ୟାନେଜରକୁ, ପରିଚାଳକୁ ଆଉ ମାଲିକକୁ ତମେ ମାନେ ଜାଲ ପକେଇବ, ଆଉ ତମେ ମାନେ ହିଁ ସବୁ ଯାକ ତାକୁ ଧରିକିରି ଫସେଇକିରି ହିରୋଇନ ହବ। ବୁଢୀ ହେଲେ କେଇଟା ତାଙ୍କ ରୋଲ ଛାଡୁନି କି ଯାତ୍ରା ପାର୍ଟି ମାଲିକ ମ୍ୟାନେଜରକୁ ଛାଡୁନାହାନ୍ତି। ସମସ୍ତେ ଯାତ୍ରା ପାର୍ଟି କଳାକାର ମାନେ ଶୁଣନ୍ତୁ, ସବୁ ମାଲିକ ମାନେ ଶୁଣନ୍ତୁ, ସାରା ଓଡ଼ିଶାବାସୀ ମୋ କଥା ଶୁଣନ୍ତୁ। ଥରେ ଭାବନ୍ତୁ, ଏ ଯୋଉ ସୋନାଲି ଆଉ କାଗଜି, ଏ ଯୋଉ କାଗେଜି କହୁଛି ମୋର ସେ ପୁଅକୁ ମୁଁ ଛୋଟିଆ ନାହିଁ ନାଟା ଛୁଆକୁ ଛାଡ଼ି ଦେଇକିରି ଆସିକି ଯାତ୍ରା ପାର୍ଟିରେ ମୋ ପରିବାରକୁ ମୁଁ ଦେଖୁଛି ଆଉ ମୋ ବାପା ମାଆକୁ ମୁଁ ମଣିଷ କରୁଛି। ହଇଲୋ ଛତ୍ର ଖାଇ ଦାରିଆଣୀ, ହଇଲୋ ତତେ ଟିକେ ଲଜ୍ଜା ସରମ ନାହିଁ? ତୋ ବାପା ମାଆଙ୍କୁ ତୁ କଣ ମଣିଷ କରିବୁ? ହେଲେ ତୋ ବାପା ମା ପରା ତତେ ଗର୍ଭରୁ ଧରିକି ଛୋଟରୁ ବଡ କରିନ୍ତି, ବାମୁଣୀ ବେଙ୍ଗ କରିନ୍ତି। ହେଲେ ବେଙ୍ଗ, ତୁ କଣ କହୁଛୁ ବାପୁ ମୋ ବାପା ମା ମାନଙ୍କୁ ମଣିଷ କରୁଛି? ଆରେ ତୁ କହୁନୁ, ଏ ଯୋଉ ଘଇତା ମାନଙ୍କୁ ଇନଷ୍ଟାଗ୍ରାମରେ ଡ୍ୟାନ୍ସ କରିକିରି, ଆକ୍ଟିଂ କରିକିରି, ଇନଷ୍ଟାଗ୍ରାମରେ ମେସେଜ କରି ସେଇ ଘଇତା ମାନଙ୍କୁ ପଇସା ଦଉଛୁ, ମାଲିକ ମାନଙ୍କୁ ଫସେଇକିରି ପଇସା ଆଣୁଛୁ। ଆଉ ତୋ ସ୍ୱାମୀ କୋଉଠି ତୋ ପାଖରେ ରହିବ? ତୁ ତାକୁ ରଖିବୁ, ସିଏ ତା ଜିନିଷ କଣ ତତେ କପେଇବ? ତା ଜିନିଷ ତତେ କପେଇବନି ଲୋ ମା। ତତେ ମାଲିକ ବାହାର ବାହାର ବଡ ବଡ ଲମ୍ବା ଟୋକା ଆଉ ବାହାର ପଇସା ସେ ନହେଲେ ତୁ ବିୟୁଟି ହବ କେମିତି? ହିରୋଇନ ପାଇବୁ କେମିତି? ଲିଡ ରୋଲ କରିବୁ କେମିତି? ଏତେ ବଡ ହାଇଟ୍ ହିଲ୍ ପିନ୍ଧି ଦଉଛୁ, ପେଣ୍ଡାଲ ଉପରେ ଆସିକିରି ଲଭ ସଙ୍ଗ କରୁଛୁ, ଷ୍ଟାଇଲ କରୁଛୁ, ଯିଏ କହିବ ବାଡିବ ଟୋକି 17 ବର୍ଷର। ହେଲେ ଲଜ୍ଜା ନାହିଁ? ତୋ ପୁଅ ପୁରା 12 ବର୍ଷର। ତୁ 12 ବର୍ଷର ପୁଅକୁ କେବେ ଫେରି ଯାଇଛୁ? ତା ପାଖକୁ କେବେ ଯାଇଛୁ? ଓହୋ, 3000 ଟଙ୍କା ଦେଇ ଦେଇଛେ, ଆଉ କଣ ଅଛି? ମାର ଜୀବନ ଗୋଟେ 3000 ଟଙ୍କା। ମାଉସୀ ମାନେ ସମସ୍ତେ ଶୁଣ, ତମେ ମାନେ ତ ଛୁଆ ତାର ଜନ୍ମ କରିଛ, ତମେ ମାନେ ଏଇ ଆଶ୍ରମ ତମର, ଏଇ ରାମଚନ୍ଦ୍ରଙ୍କ ଆଶ୍ରମରେ ତମେ ଅଛ। ତମେ ଥରେ କୁହ, ଇଏ ଯୋଉ ଛତର ଖାଇ ଛୁଆକୁ ଛାଡିକି ସବୁ ଯାଉଛନ୍ତି, ଓଡ଼ିଶାର ସବୁ ମା ମାନଙ୍କୁ କହିବି, ପ୍ରଣାମ କରିବି, ଯୋଉ ମା ମାନେ ଛୁଆ ଛାଡିକି ଯାଉଛନ୍ତି, ଯୋଉ ମା ମାନେ ଶାଶୁ ଶ୍ୱଶୁର ସ୍ୱାମୀ ପରିବାରକୁ ଛାଡି ଅଲଗା ପୁରୁଷ ସାଙ୍ଗେ ଯାଉଛନ୍ତି, ତମେ ମାନେ କେବେ ନାରୀ ନୁହଁ। ତମେ ମାନେ ଗୋଟେ ଗୋଟେ ରାକ୍ଷସୁଣୀ। ତମେ ମାନେ ନାରୀ ନୁହଁ, ତମେ ଗୋଟେ ଚରିତ୍ରହୀନ ବେଶ୍ୟା। ତମ ମାନଙ୍କର ହଜାର ଘଇତା, ଲକ୍ଷେ ସ୍ୱାମୀ, 15 ଲକ୍ଷ ପୁରୁଷଙ୍କର ତମ ସହିତ ଦେହ ବେପାରୀ। ହେଲୋ ଦେହ ବେପାରୀ ମାନେ, ତମ ଲଜ୍ଜା ଶର୍ମ ତମକୁ ତ ନାହିଁ। ତମ ପୁଅକୁ ଟିକେ ଦେଖ ଥରେ, ତମ ପୁଅ ମନ ଚାହଁ। ଆରେ ଆମେ କିନ୍ନର ହେଇକିରି ଛୁଆ ପାଳିକିରି ମଣିଷ କରୁଛୁ ନାଇଁ ନାଡା ଛୁଆକୁ। ଆମେ କିନ୍ନର ହେଇକିରି ରାସ୍ତାକଡ଼ରୁ ବାପା ମାଙ୍କୁ ଉଠେଇକିରି ଆଣିକିରି ରାମ ମନ୍ଦିର ବୃଦ୍ଧାଶ୍ରମ କରୁଛୁ। ତମେ ମାନେ ଯାତ୍ରା ପାତି ପଇସାରେ କଣ କରୁଛ? ପାପ କିଣୁଛ, ପାପ। ସେ ଛୁଆର ଆଖି ଲୁହରେ ତୋର ଇଏ ରୂପ ରହିବନି। କେତେ ହିରୋଇନ କରେଣ୍ଟ ସର୍ଟରେ ମରିଛନ୍ତି, ଗାଡି ଚକା ତଳେ ମରିଛନ୍ତି, ରୋଗ କ୍ୟାନ୍ସରରେ ମରିଛନ୍ତି। ଆଉ ତମେ ହିରୋଇନ ଯେତକ, ଆଉ ଯୋଉ ନାରୀ ମାନେ ମା ଛାଡି, ଛୁଆ ଛାଡି, ଘଇତା ଛାଡି, ତମ ମାନଙ୍କୁ ପାଳ ଦଉଡି, ତମେ ମାନଙ୍କୁ କୋକେଇ ବାଉଁଶ ପାଳ ଦଉଡି ଶୁଆ ହବ। ବଜାରୁଣି ବେଶ୍ୟା ମାନେ ଆସିକିରି ବାଡି ଦଉଛୁ, ତ ଲଜ୍ଜା ନାହିଁ? ସୁନାଲି କାଗଜ ଲେମ୍ବୁ କମଳା, ତୋର ଏତେ ଦୋଷ, ତୋର ପ୍ରବଳ ଦୋଷ ଲୋ। ତମେ ସବୁ ମରୁନ, ତମର ସାଙ୍ଗେ କେଇଟା ତମେ ଅଛ? ଯୋଉ ପାଟିରେ ତୁ ଅଛୁ କାଗେଜି, ସେ ପାଟିରେ ଆଉ ଗୋଟେ ଅଛି, ତା ନାଁ ମୁଁ କହିବାକୁ ଚାହୁଁନି। ତମେ ପରା 18 ବର୍ଷ 15 ବର୍ଷ ହେଲାଣି ଘଇତାକୁ ଛାଡି, ଘଇତା ମାନଙ୍କୁ ଛାଡି ଏ ଘଇତା ମାନଙ୍କୁ ସବୁ ଆଦରୁଛ। ଘଇତା କାଖେଇଏ, ଘଇତା ଛଡେଇଏ, ହାଲୋ ହେଲେ ପଇତା ପକେଇ ଅଲକ୍ଷଣୀ, ହାଲୋ ରାଣ୍ଡି ବେଶ୍ୟା ମାନେ, ତମେ କାହିଁ ସବୁ ହଉଛ? ଆଉ ଗୋଟେ କେତେଟା ଅଛନ୍ତି ମିଛ ସମାଜସେବୀ, ଗୋଟେ ଚଷମା ପିନ୍ଧିକିରି ଆବନ୍ତି, ତାଙ୍କର ସବୁ ଘଇତାକୁ ଆଣିକିରି ସିଏ କଣ ସମାଜ ସେବା କରିବେ? ସିଏ କଣ ଝିଅକୁ ନ୍ୟାୟ ଦେବେ? ସିଏ ଯୋଉ ଝିଅକୁ ନ୍ୟାୟ ଦେବାକୁ ଯାଇଛନ୍ତି, ତାଙ୍କ ଘଇତାକୁ ଆଣିକି ହୋଟେଲରେ ଶୋଇବେ। ଆରେ ତମର ତ ଶୋଇବା କାମ।
ବେଧଙ୍କୁ ବେଧ କଥା କହିଲେ କାମ ସଇଲା। ଦାରିଆଣୀ ମାନଙ୍କର ଦାରି ବେପାର। ଜୟ ଜଗନ୍ନାଥ।